ଧନରେ ବାଧା ଦେବ ଏହି ପାଞ୍ଚ ଅଭ୍ୟାସ। ଏହି ଭୁଲ କଲେ ବିଗିଡ଼ିଯିବ ବଜେଟ୍। ଜାଣନ୍ତୁ କେମିତି ସଞ୍ଚୟ କରିବେ ଅର୍ଥ। ମଧ୍ୟବିତ୍ତ ବର୍ଗର ଲୋକମାନେ ପ୍ରାୟତଃ ଭାବନ୍ତି, ବେଳେବେଳେ ହଠାତ୍ ସେମାନଙ୍କର ଆର୍ଥିକ ସଙ୍କଟ ଆସିଯାଉଛି। କିନ୍ତୁ ଏହା ବାସ୍ତବରେ ନୁହେଁ। ଏହା ଏକ ପରିସ୍ଥିତି ଯାହା ଧୀରେ ଧୀରେ ବିକଶିତ ହୁଏ, ଯାହା ଛୋଟ ପ୍ରତିଦିନର ଭୁଲରୁ ସୃଷ୍ଟି ହୁଏ। ଏହି ତ୍ରୁଟିଗୁଡ଼ିକ ପ୍ରଥମେ ସାମାନ୍ୟ ଦେଖାଯାଇପାରେ, କିନ୍ତୁ ସମୟ ସହିତ ଏହା ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କ୍ଷତି ଘଟାଏ, ଯାହାଦ୍ୱାରା ଜଣେ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଏ। ଅନେକ ଲୋକ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି। ସେମାନଙ୍କ ସହିତ ଜଡ଼ିତ ଉଚ୍ଚ ସୁଧହାର ଧୀରେ ଧୀରେ ଏକ ପ୍ରମୁଖ ଆର୍ଥିକ ବୋଝରେ ପରିଣତ ହୋଇପାରେ। 18% କିମ୍ବା ତା'ଠାରୁ ଅଧିକ ସୁଧହାର ଦେବା ମୂଳତଃ ଜଣଙ୍କର ରୋଜଗାରର ଏକ ଯଥେଷ୍ଟ ଅଂଶ ହରାଇବା ସହିତ ସମାନ। ଉଚ୍ଚ ସୁଧ ଋଣକୁ ଦୂର କରିବା ସମ୍ପୂର୍ଣ୍ଣ ପ୍ରାଥମିକତା ଦେବା ଉଚିତ। ଜଣେ ବ୍ୟକ୍ତି ଯଥାଶୀଘ୍ର ଏହି ସୁଧ ଦେୟ ଚକ୍ରରୁ ରକ୍ଷା ପାଇବାକୁ ଚେଷ୍ଟା କରିବା ଉଚିତ, କାରଣ ଏହା କରିବା ଜଣଙ୍କର ସାମଗ୍ରିକ ଆର୍ଥିକ ସ୍ଥିତି ପାଇଁ ଅତ୍ୟନ୍ତ ଲାଭଦାୟକ। ଅନେକ ଲୋକ ଅଳ୍ପ ସମୟ ମଧ୍ୟରେ ପ୍ରଚୁର ପରିମାଣର ଟଙ୍କା ରୋଜଗାର କରିବା ପାଇଁ କାର୍ଯ୍ୟ କରନ୍ତି। ଏହି ଅଭ୍ୟାସ ଶେଷରେ ଆର୍ଥିକ କ୍ଷତିର କାରଣ ହୋଇପାରେ। ଟଙ୍କାକୁ ବଢ଼ାଇବା ପାଇଁ ଆବଶ୍ୟକ ସମୟ ଦେବା ଅତ୍ୟନ୍ତ ଜରୁରୀ। ଯେପରି ଏକ ଗଛକୁ ପରିପକ୍ୱତାରେ ପହଞ୍ଚିବାକୁ ବର୍ଷ ବର୍ଷ ଲାଗେ, ଲୋକମାନେ ପ୍ରାୟତଃ ପ୍ରଥମେ ସେମାନଙ୍କର ରୋଜଗାର ଖର୍ଚ୍ଚ କରନ୍ତି ଏବଂ କେବଳ ଯାହା ବାକି ଅଛି ତାହା ବିନିଯୋଗ କରନ୍ତି। ସଠିକ୍ ଉପାୟ ହେଉଛି ପ୍ରଥମେ ନିବେଶକୁ ପ୍ରାଥମିକତା ଦେବା ଏବଂ ତାପରେ ନିଜ ଆୟର ଅବଶିଷ୍ଟ ଅଂଶ ଖର୍ଚ୍ଚ କରିବା। ଲୋକମାନେ ପ୍ରାୟତଃ ସେମାନଙ୍କର ପ୍ରକୃତ ଆବଶ୍ୟକତାଠାରୁ ଅଧିକ ଘର କିଣିବା ପାଇଁ ବିପୁଳ ଋଣ ନିଅନ୍ତି, ଏକ ନିଷ୍ପତ୍ତି ଯାହା ପରବର୍ତ୍ତୀ ସମୟରେ ସେମାନଙ୍କ ଆର୍ଥିକ ସ୍ଥିରତା ଉପରେ ଅଧିକ ଚାପ ସୃଷ୍ଟି କରେ। ଏହି ଅଭ୍ୟାସ ଫଳରେ ଜଣଙ୍କର ଆୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଇଏମ୍ଆଇ ପରିଶୋଧ ଦ୍ୱାରା ବ୍ୟବହୃତ ହୁଏ। ଫଳସ୍ୱରୂପ ସଞ୍ଚୟ ଏବଂ ନିବେଶର ସୁଯୋଗ ଗୁରୁତର ଭାବରେ ହ୍ରାସ ପାଏ। ଏକ ଘର କେବଳ ପ୍ରଦର୍ଶନ ପାଇଁ ଏକ ସ୍ଥିତି ପ୍ରତୀକ ଭାବରେ ନୁହେଁ, ରହିବା ପାଇଁ ଏକ ସ୍ଥାନ ଭାବରେ କାର୍ଯ୍ୟ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।